ହାଇ ସାଙ୍ଗମାନେ, welcome back to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ କଞ୍ଚା କ୍ଷୀରରେ ଏକ amazing skin whitening face pack ବନେଇବା ଦେଖାଇବି, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ସବୁବେଳେ କ୍ଲିନ୍, କ୍ଲିଅର୍, ଗ୍ଲୋଇଂ ରହିବ ଓ ସାଥିରେ ଆପଣଙ୍କ ସ୍କିନ୍ର ଦାଗ ଧବା ଦୂର ହୋଇ ଆପଣଙ୍କ ସ୍କିନ୍ ଗ୍ଲୋ ମଧ୍ୟ କରିବ। ଫ୍ରେଣ୍ଡସ୍, କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ଼୍ ରହିଛି, ଯାହା ଆମ ସ୍କିନ୍ କମ୍ପ୍ଲେକ୍ସନକୁ ଲାଇଟେନ୍ କରିବା ପାଇଁ ଏକ୍ସଲେଣ୍ଟ ଅଟେ। ସାଥିରେ ଏହା ଆମ ସ୍କିନ୍ରୁ ସନଟ୍ୟାନ୍, ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ସବୁକୁ ରିମୁଭ୍ କରିବା ପାଇଁ ବହୁତ ହି ଇଫେକ୍ଟିଭ୍ ଅଟେ। ସାଥିରେ ଏହା ଆମ ସ୍କିନ୍ର ପିଏଚ୍ ଲେବୁଲକୁ ବାଲାନ୍ସ କରିଥାଏ ଓ ସାଥିରେ ଆମ ସ୍କିନ୍ର ଏକ୍ସଟ୍ରା ଅଏଲ୍କୁ ରିଡ୍ୟୁସ୍ କରି ଆମ ସ୍କିନ୍କୁ ଦିନ ସାରା ଫ୍ରେଶ୍, ଗ୍ଲୋଇଂ ଓ ମଇଶ୍ଚରାଇଜ୍ ରଖିଥାଏ। ଫ୍ରେଣ୍ଡ, ସ୍କିନ୍କୁ ଇନଷ୍ଟାଣ୍ଟ ଫେୟାର, ବ୍ରାଇଟ୍ ଓ ଗ୍ଲୋଇଂ କରିବା ପାଇଁ କଞ୍ଚା କ୍ଷୀର ଏକ ସୁପର ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଟେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଚେହେରାକୁ ଗୋରା ଓ ସୁନ୍ଦର କରିବା ପାଇଁ କଞ୍ଚା କ୍ଷୀରକୁ ଆମେ କିପରି ଲଗାଇବା। ତ ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ଆମେ ନେବା ଗୋଟେ ଚାମଚ ଗହମ ଗୁଣ୍ଡ, ଯେଉଁଟାକି ଆମେ ନର୍ମାଲ ରୁଟି କରିଥାନ୍ତି। ଯଦି ଆପଣ ଗହମ ଗୁଣ୍ଡ ସୁଟ୍ କରୁନି, ତ ଆପଣ ବେସନ ମଧ୍ୟ ୟୁଜ୍ କରିପାରିବେ। ଏବଂ ନିଅନ୍ତୁ ଟିକେ ହଳଦୀ ଗୁଣ୍ଡ ଏବଂ ଅଧ ଚାମଚ ମହୁ। ଯଦି ଆପଣଙ୍କ ପାଖରେ କସ୍ତୁରୀ ହଳଦୀ ଗୁଣ୍ଡ ଅଛି ତ ବେଷ୍ଟ, ନାହିଁ ତ ଆପଣ ଘରେ ହଳଦୀ ଗୁଣ୍ଡ ନିଜେ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଏବଂ ନିଅନ୍ତୁ ଏଥିରେ 4ରୁ 5 ଚାମଚ କଞ୍ଚା କ୍ଷୀର। ଆଉ ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁଛି, ତ ଆପଣ 3ରୁ 4 ଡ୍ରପ୍ ଲେମନ୍ ଜୁସ୍ ବି ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ ବି କରିପାରିବେ। ଏସବୁ ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ। ତ ଦେଖନ୍ତୁ, ଆମର ପ୍ୟାକ୍ ବନେଇ ରେଡ଼ି ହେଇଛି। ତ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ। ଫ୍ରେଣ୍ଡସ୍, ଏହି ପ୍ୟାକ୍ ସ୍କିନ୍ ହ୍ୱାଇଟନିଂ ପାଇଁ ବହୁତ ହି ଇଫେକ୍ଟିଭ୍ ଅଟେ। ଏହି ପ୍ୟାକ୍ର ରେଗୁଲାର ବ୍ୟବହାର ଦ୍ୱାରା ଆପଣଙ୍କ ସ୍କିନ୍ର ସବୁ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ସନଟ୍ୟାନ୍ ଦୂର ହୋଇଯିବ ଓ ଆପଣଙ୍କ ସ୍କିନ୍ ଫେୟାର, ବ୍ରାଇଟ୍ ଓ ଗ୍ଲୋଇଂ ବି ହେବ। ତ ଫ୍ରେଣ୍ଡସ୍, ଏହାକୁ ଲଗାଇ ଆପଣ 5ରୁ 10 ମିନିଟ୍ ପାଇଁ ଫେସ୍ରେ ଛାଡ଼ି ଦିଅନ୍ତୁ ଏବଂ 5ରୁ 10 ମିନିଟ୍ ପରେ ଯେତେବେଳେ ଏହା ଅଧା ଅଧା ଶୁଖିଯିବ, ତ ତାକୁ ଆପଣ ଧୀରେ ଧୀରେ ମସାଜ କରି ଭଲ ଭାବେ ଫେସ୍କୁ ଧୋଇ ନେବେ। ଆପଣ ଏହାକୁ ରେଗୁଲାର ବେସିସ୍ରେ ବି ୟୁଜ୍ କରିପାରିବେ, ସବୁଦିନ ଆପଣ ଏହାକୁ ୟୁଜ୍ କରିପାରିବେ। ଏହାଦ୍ୱାରା ଆପଣଙ୍କର କିଛି ବି ବାହାରୁ କିଛି ବି ଫେସ୍ ୱାଶ୍ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବନି। ଏହା ଆପଣଙ୍କ ଫେସ୍କୁ ପୁରା ଭଲସେ କ୍ଲିନ୍ କରିନେବ। ତ ଆପଣ ଏହାକୁ ସବୁଦିନ ବି ଫେସ୍ ୱାଶ୍ ଭଳି ବି ୟୁଜ୍ କରିପାରିବେ। ବାସ୍ ଲଗାଇବେ। ଯଦି ଟାଇମ୍ ବି ନାହିଁ, ତ ଆପଣ ଏହାକୁ ଲଗାଇ ଭଲସେ ମସାଜ କରି ବି ଫେସ୍କୁ ଧୋଇପାରିବେ, ଯାହାଦ୍ୱାରା ଆପଣଙ୍କର ଫେସ୍ ୱାଶ୍ର କାମ ହୋଇଯିବ। ଯଦି ଆପଣ ଏଥିରେ ହିଁ କିଛି ଦିନ ଲଗାତାର ଏହାକୁ ୟୁଜ୍ କରୁଛନ୍ତି, ତ ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରିବ। ଆପଣଙ୍କ ସ୍କିନ୍ ପୁରା ହୀରା ପରି ଚମକିବ। ଆପଣଙ୍କ ସ୍କିନ୍ ସବୁ ଦାଗ ଧବା ପୁରାପୁରି ଦୂର ହୋଇଯିବ। ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏ କ୍ଷୀରକୁ ଏହିପରି ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ।